କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରସିକନଗର ଗ୍ରାମର ଯୁବ ସମାଜସେବୀ ଅନାବ ଚରଣ ଦାସ ବୃତ୍ତିରେ ଜଣେ ବେସରକାରୀ କର୍ମଚାରୀ ହେଲେ ମଧ୍ୟ ଉତ୍କଳୀୟ କଳା ସାହିତ୍ୟ ଉପରେ ସେ ବିଶେଷ ଭାବରେ ରୁଚି ରଖିଥାନ୍ତି। ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରି ଜଣେ ଛାତ୍ର ଓ ଶିକ୍ଷକଙ୍କ ମଧ୍ୟରେ କଥୋପକଥନକୁ ନେଇ ଏକ କବିତା ରଚନା କରିଛନ୍ତି, ଯେଉଁ କବିତାର ଶିରୋନାମା ହେଉଛି ଡବଲ ଇଞ୍ଜିନ୍। ଏବେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୋ ନାଁ ଶ୍ରୀ ଅନାମ ଚରଣ ଦାସ, ଘର ରସିକନଗର, ଥାନା ଟାଙ୍ଗୀ, ଜିଲ୍ଲା କଟକ।
ଆପଣ କାହିଁକି ଆଜି ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି?
ମୁଁ ଏଥିରେ ଯୋଗ ଦେବାକୁ ଚାହିଁଲି ଏଥିପାଇଁ, ଆଜିକାଲି ସମାଜରେ ଯେଉଁ କଳୁଷିତ ଭାଷା ବ୍ୟବହାର କରାଯାଉଛି ରାଜନୀତିରେ, ତା ପାଇଁ କିଛି କବିତା ଲେଖିଛି, ତାକୁ ଶୁଣେଇବା ପାଇଁ ଏଥିପାଇଁ।
ଆପଣ ଆଗରୁ କେବେ କବିତା ଲେଖିଥିଲେ ନା ଏବେ ଗୋଟେ?
ଆଗରୁ ମୁଁ ବହୁତ କବିତା ଲେଖିଛି। ତା ମଧ୍ୟରୁ ବର୍ତ୍ତମାନ ଯେଉଁଟା ଗୋଟେ ଶୁଣେଇବି, ସେଇଟା ହେଲା ସମ୍ପୂର୍ଣ୍ଣ ଭିନ୍ନ।
କବିତା ଲେଖିବା ଆପଣଙ୍କର କ'ଣ ଗୋଟେ ନିଶା?
ନିଶା ନହେଲେ ବି ମୁଁ ବେଳେବେଳେ କବିତା ଲେଖେ।
ଏବେ ଆପଣ ସେ କବିତା
ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍, ଛାତ୍ର ଆଉ ଶିକ୍ଷକ ମଧ୍ୟରେ କଥୋପକଥନର ଏଇଟା ଗୋଟେ ଅଂଶ। ଛାତ୍ର କହିଲେ, "ସାର୍, ଡବଲ ଇଞ୍ଜିନ୍ରେ ବିଷୟରେ ମୋର ଟିକେ ଜାଣିବାର ଅଛି, ଟିକେ ଡାଉଟ୍ ଅଛି, ତାର କ୍ଲିଅର୍ ହେବା ଦରକାର।" ସାର୍ କହିଲେ, "ଏକ୍ସଟ୍ରା କ୍ଲାସ୍ ସଣ୍ଡେରେ ଆସ, ଇଏ ଗୋଟା କଥା, ସବୁ କରିଦେବି କ୍ଲିଅର୍।" ଛାତ୍ର, "ଡବଲ ଇଞ୍ଜିନ୍ରେ ଗାଡ଼ି ଚାଲେ, ମୁଁ ତ ରୋଡ଼ରେ କେବେ ଦେଖିନାହିଁ, କିନ୍ତୁ ସରକାର କହୁଛନ୍ତି ଡବଲ ଇଞ୍ଜିନ୍ରେ ପ୍ରଗତି ରୂପକ ଗାଡ଼ି ଚାଲେ ଘାଇଁ ଘାଇଁ। ସେ ଯେଉଁ ପ୍ରଗତି ରୂପକ ଗାଡ଼ିଟା ଦେଖିବାକୁ କେମିତିକା, ଆଉ ସେଇ ଯେଉଁ ଗାଡ଼ିଟା ସେଇ ବିଷୟରେ ମୋତେ ଟିକେ ବୁଝେଇ।" ସାର୍ କହିଲେ, "ମନ ଦେଇ ଶୁଣ, ସେମିତିକା ଗାଡ଼ି ବୋଲି କିଛି ନାହିଁ। ସରକାର ଯେତେବେଳେ ଅଯୋଗ ଆଉ ଅପାରଗ ହୁଏ, ଏହିପରି ମାନେ ଅପଶବ୍ଦ ବ୍ୟବହାର କରିଥାଏ।" ସାର୍ ହେଲା ପରେ ସେ ତ ଦେଶର ସରକାର ଯେତେବେଳେ ଗଢ଼ା ହୁଏ, ସେ ତ ଦେଶର ହେଇଗଲା। ତାପରେ ଏଥିରେ ଯେଉଁ ଦେଶ ରାଜ୍ୟ ରାଜ୍ୟ ଭିତରେ ପାତର ଅନ୍ତର କେଉଁଠି ରହିଲା? ଯଦି ପାତର ଅନ୍ତର ରାଜ୍ୟ ରାଜ୍ୟ ଭିତରେ ହେବ, ତେବେ ଦେଶର କ'ଣ ଉନ୍ନତି ସମ୍ଭବ ହେବ? କହିଲେ, "ଓହୋ, ମୁଁ ଭାବୁଥିଲି ଡବଲ ଇଞ୍ଜିନ୍ ମାନେ ଗୋଟେ ଆଗରେ ଲାଗିଥିବ, ଗୋଟେ ପଛରେ ଲାଗିଥିବ। ଯଦି ଗୋଟେ ଆଗରେ ଲାଗିବ, ଗୋଟେ ପଛରେ ଲାଗିବ, ତାହେଲେ ଗୋଟେ ଇଞ୍ଜିନ୍ ତ ଆଗକୁ ଟାଣିବ, ଗୋଟେ ତ ପଛକୁ ଟାଣିବ, ଗାଡ଼ି ତ ସ୍ଥିର ହେଇଯିବ। ତେବେ ସେଇଟା ଗାଡ଼ିଟା ସ୍ପିଡ଼ରେ କେମିତି ଚାଲିବ?" ଯେଉଁଠି ଭକୁଆ ମାନେ ଭୋଟର ମାନେ ଭକୁଆ ବନିବେ, ସେଇଠି ଏଇ ଶବ୍ଦ ବ୍ୟବହାର ତାଙ୍କ ପାଇଁ କାମରେ ଲାଗିବ। ସେଠି ସରକାର ଏଠି ଗଢ଼ି ସରକାର ଗଢ଼ା ହେବ। ଆଉ ବଡ଼ ବଡ଼ ମନ୍ତ୍ରୀ ଯେଉଁମାନେ ଏହିପରି ଅପଶବ୍ଦ ବ୍ୟବହାର କରୁଥିବେ, ସେମାନେ ଆର ଯେତେବେଳେ ସରକାର ଗଢ଼ା ହେଲା ପରେ ତ ମୁରୁକି ହସିବେ, ଦେଖିବେ ଯେ ଏଇ ଅପଶବ୍ଦ ବ୍ୟବହାର କରିକି ବି ସେମାନେ ସଫଳ ହେଇପାରୁଛନ୍ତି। ଯେମିତି ସେଥିରେ ଶିକାର ହେଲା ଆମ ରାଜ୍ୟ ଓଡ଼ିଶା, କିନ୍ତୁ ଭକୁଆ ବନିପାରିଲେନି ଆମ ପଡ଼ିଶା ହେଇକି, ପଶ୍ଚିମବଙ୍ଗ ଆମ ପଡ଼ିଶା ହେଇକିରି ବି ସେମାନେ ଭକୁଆ ବନିପାରିଲେନି। ଛାତ୍ର କହିଲା, "ଡବଲ ଇଞ୍ଜିନ୍ ହୋଇ ଗାଡ଼ିଟା ଚାଲେ ନା, ଏଥିରୁ ସାର୍ ବୁଝିଗଲି, ଇଲେକ୍ସନ୍ ବୈତରଣୀ ପାର ହେବା ପାଇଁ କେବଳ ଯେଉଁ ସରକାର ଏପରି ଅପଶବ୍ଦ ବ୍ୟବହାର କରେ।"
ଆପଣଙ୍କର ଏଇ ଲେଖା
ଆଗକୁ ନିଶ୍ଚୟ ବଳବତ୍ତର ରହିବ। କେବଳ ଡବଲ ଇଞ୍ଜିନ୍ ଯେଉଁ କହିଲେ, ଡବଲ ଇଞ୍ଜିନ୍ ଭାଷାର ସେଇଟା ସମ୍ପୂର୍ଣ୍ଣ ଅଲଗା ଅର୍ଥ ହେଇଯାଉଛି। ଅଲଗା ହେଇଛି ମାନେ ଦେଶର ସାମ୍ପ୍ରତିକ ଗଣ୍ଡଗୋଳ, ସାମ୍ପ୍ରତିକ ଘଟଣାବଳୀ ଉପରେ ଯେଉଁଟା ଆମର ଇଏ ଦେଖାଇ ଦେଉଛି କି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତା ଏଇ ଭାଷାର ମାଧ୍ୟମରେ ହିଁ ଅପ୍ରୀତିକର ସୃଷ୍ଟି ହେଉଛି। କାରଣ ଯେଉଁଠି କେବଳ ସରକାର ଗଢ଼ା ହେଇଥିବ ଯେ ସେଇ ସରକାର ରାଜ୍ୟରେ ଥିଲେ ଯେ ଉନ୍ନତି ହେବ, ସେଇଟା ତ ସମ୍ପୂର୍ଣ୍ଣ ମିଛ କଥା। ସେ ସରକାର ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସବୁ ଜନତା ଜାଣିଛନ୍ତି। କିନ୍ତୁ ତାକୁ ଯେତେବେଳେ ଆମେ ବ୍ୟବହାର କରୁଛେ, ଡବଲ ଇଞ୍ଜିନ୍ ହେଲେ ଯାଇକି ହେବ, ସେଇଟା ଏ ଶବ୍ଦଟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର।
ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।